ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ। ପିଲାମାନେ, ଆଜି ଆମେ ଏହି ଭିଡ଼ିଓ ମାଧ୍ୟମରେ ଜରୁରୀ ପରିସ୍ଥିତି ଆଲୋଚନା କରିବା। ସମ୍ବିଧାନରେ ଯେଉଁ ତିନୋଟି ଜରୁରୀ ପରିସ୍ଥିତି ଅଛି ପିଲାମାନେ, ଜାତୀୟ ଜରୁରୀ ପରିସ୍ଥିତି, ରାଜ୍ୟ ଜରୁରୀ ପରିସ୍ଥିତି, ଆର୍ଥିକ ଜରୁରୀ ପରିସ୍ଥିତି, ଏହି ଭିଡ଼ିଓ ମାଧ୍ୟମରେ ଆଲୋଚନା କରିବା। ଯେଉଁ ପିଲାମାନେ ନୂଆ ଆସିଛ, ଏହିପରି ଭିଡ଼ିଓ ଚାହୁଁଛ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅ ଓ ଯେଉଁମାନେ ଆମ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେବା ପାଇଁ ଚାହୁଁଛ, ଡେସ୍କ୍ରିପସନ୍ରେ ତାର ଲିଙ୍କ୍ ଅଛି, ଆମ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇପାରିବ। ତ ଚାଲ ପିଲାମାନେ, ଏବେ ଆଲୋଚନା କରିବା ଜରୁରୀ ପରିସ୍ଥିତି। ପିଲାମାନେ, ଆମେ ଜାଣିଥିବା ଆମ ସମ୍ବିଧାନରେ ତିନୋଟି ଜରୁରୀ ପରିସ୍ଥିତି ଅଛି। ଜାତୀୟ ଜରୁରୀ ପରିସ୍ଥିତି ଧାରା 352, ରାଜ୍ୟ ଜରୁରୀ ପରିସ୍ଥିତି ଧାରା 356, ଆର୍ଥିକ ଜରୁରୀ ପରିସ୍ଥିତି ଧାରା 360। ଏବେ ଆମେ ଆଲୋଚନା କରିବା ପିଲାମାନେ, ଜାତୀୟ ଜରୁରୀ ପରିସ୍ଥିତି। ତ ପିଲାମାନେ, କେଉଁ ପରିସ୍ଥିତିରେ ଜାତୀୟ ଜରୁରୀ ପରିସ୍ଥିତି ଜାରି ହୋଇଥାଏ? ଯେତେବେଳେ ଯୁଦ୍ଧ ହୋଇଥାଏ, ବାହ୍ୟ ରାଷ୍ଟ୍ର ଆକ୍ରମଣ, ସପୋଜ ଚୀନ ଆମକୁ ଆକ୍ରମଣ କଲା କିମ୍ବା ପାକିସ୍ତାନ ଆମକୁ ଆକ୍ରମଣ କଲା, ସେହି ପରିସ୍ଥିତିରେ ଜାତୀୟ ଜରୁରୀ ପରିସ୍ଥିତି ଜାରି ହୋଇଥାଏ। କିମ୍ବା ଆନ୍ତରିକ ଅଶାନ୍ତି ଯଦି ଦେଖାଦେଲେ, ଦେଶ ମଧ୍ୟରେ ବଡ଼ ଧରଣର ଦଙ୍ଗା କିମ୍ବା ବିଭିନ୍ନ ପ୍ରକାର ଅଶାନ୍ତି ଯଦି ଦେଖାଦେଲେ, ତାହେଲେ ରାଷ୍ଟ୍ରପତି ସେହିପରି ପରିସ୍ଥିତିରେ କ'ଣ କରିଥାନ୍ତି? ଜାତୀୟ ଜରୁରୀ ପରିସ୍ଥିତି ଜାରି କରିଥାନ୍ତି। ପିଲାମାନେ, ଆମେ ଜାଣିଲା ଯେ ଜାତୀୟ ଜରୁରୀ ପରିସ୍ଥିତି କିଏ ଜାରି କରିପାରନ୍ତି? ରାଷ୍ଟ୍ରପତି ଜାରି କରିପାରନ୍ତି। ପିଲାମାନେ, ଆମେ ଜାଣିପାରିଲା ଯେ କେଉଁ କେଉଁ ପରିସ୍ଥିତିରେ ଜାତୀୟ ଜରୁରୀ ପରିସ୍ଥିତି ଜାରି ହୋଇଥାଏ। ପିଲାମାନେ ଦେଖ, ଆନ୍ତରିକ ଅଶାନ୍ତି। ଏହି ଆନ୍ତରିକ ଅଶାନ୍ତିକୁ ନେଇ 1975 ମସିହାରେ ଭାରତରେ ଜାତୀୟ ଜରୁରୀ ପରିସ୍ଥିତି ଜାରି ହୋଇଥିଲା। କିନ୍ତୁ ପରବର୍ତ୍ତୀ ସମୟରେ 1978 ମସିହାରେ ମୋରାରଜୀ ଦେଶାଇଙ୍କ ନେତୃତ୍ୱରେ 44ତମ ସମ୍ବିଧାନ ସଂଶୋଧନ କରାଯାଇ ଏହାକୁ ପରିବର୍ତ୍ତନ କରାଯାଇଥିଲା। ଯେଉଁ ଆନ୍ତରିକ ଅଶାନ୍ତି ଅଛି, ଏହାକୁ ପରିବର୍ତ୍ତନ କରାଯାଇ କ'ଣ କରାହେଲା ନା ସଶସ୍ତ୍ର ବିଦ୍ରୋହ ଯଦି ହେଲେ ଜାତୀୟ ଜରୁରୀ ପରିସ୍ଥିତି ଜାରି ହୋଇଥାଏ। ଯେତେବେଳେ ଦେଶରେ ଜାତୀୟ ଜରୁରୀ ପରିସ୍ଥିତି ଜାରି ହୋଇଥାଏ, ସେତେବେଳେ ସଂସଦ ରାଜ୍ୟ ତାଲିକାଭୁକ୍ତ ବିଷୟ ଗୁଡ଼ିକରେ ଆଇନ ପ୍ରଣୟନ କରିବା କ୍ଷମତା ପାଇଥାଏ। ମାନେ ଯେତେବେଳେ ଜାତୀୟ ଜରୁରୀ ପରିସ୍ଥିତି ଜାରି ହୋଇଥାଏ, ସେତେବେଳେ ଯେଉଁ ରାଜ୍ୟ ତାଲିକା ବିଷୟବସ୍ତୁ ଅଛି, ସେ ବିଷୟରେ କିଏ ଆଇନ ତିଆରି କରିଥାଏ ନା ସଂସଦ ଆଇନ ତିଆରି କରିଥାଏ। ଜାତୀୟ ଜରୁରୀ ପରିସ୍ଥିତିକୁ ନେଇ କିପରି ପ୍ରଶ୍ନ ଆସିଥାଏ ପିଲାମାନେ? ଯଦି ଆମେ ୱାନ୍ ମାର୍କ କଥା କହିବା ପିଲାମାନେ, ଜାତୀୟ ଜରୁରୀ ପରିସ୍ଥିତି ସମ୍ବିଧାନର କେଉଁ ଧାରାରେ ବର୍ଣ୍ଣିତ ଅଛି? କେଉଁ ଧାରାରେ ବର୍ଣ୍ଣିତ ଅଛି? ଧାରା 352ରେ ବର୍ଣ୍ଣିତ ଅଛି। ଆଉ କିପରି କ୍ୱେଶ୍ଚନ୍ ପଡ଼ିଥାଏ? ଜାତୀୟ ଜରୁରୀ ପରିସ୍ଥିତି କିଏ ଜାରି କରିପାରିବେ? କିଏ କରିପାରିବେ ପିଲାମାନେ? ରାଷ୍ଟ୍ରପତି ଜାରି କରିପାରିବେ। ଆଉ କ'ଣ କ୍ୱେଶ୍ଚନ୍ ପଡ଼ିଥାଏ ପିଲାମାନେ? ଯେତେବେଳେ ଜାତୀୟ ଜରୁରୀ ପରିସ୍ଥିତି ଜାରି ହୋଇଥାଏ, ରାଜ୍ୟ ତାଲିକାଭୁକ୍ତ ବିଷୟରେ କିଏ ଆଇନ ତିଆରି କରିପାରେ? କିଏ ଆଇନ ତିଆରି କରିପାରେ ପିଲାମାନେ? ସଂସଦ ଆଇନ ତିଆରି କରିପାରେ। ତ ଏଇଟା ଥିଲା ପିଲାମାନେ ଜାତୀୟ ଜରୁରୀ ପରିସ୍ଥିତି। ଏବେ ଆମେ ଆଲୋଚନା କରିବା ପିଲାମାନେ ରାଜ୍ୟ ଜରୁରୀ ପରିସ୍ଥିତି। ରାଜ୍ୟ ଜରୁରୀ ପରିସ୍ଥିତି ବା ରାଷ୍ଟ୍ରପତି ଶାସନ, ଏହା ଆମ ସମ୍ବିଧାନର 356 ଧାରାରେ ବର୍ଣ୍ଣିତ ଅଛି। ତ ପିଲାମାନେ, କେଉଁପରି ପରିସ୍ଥିତି ଦେଖାଦେଲେ ରାଜ୍ୟ ଜରୁରୀ ପରିସ୍ଥିତି ବା ସେହି ରାଜ୍ୟରେ ରାଷ୍ଟ୍ରପତି ଶାସନ ଜାରି ହୋଇଥାଏ? କେଉଁ ପ୍ରକାର ପରିସ୍ଥିତି ଦେଖାଦେଲେ? ଯେଉଁ ରାଜ୍ୟରେ ସାମ୍ବିଧାନିକ ଅନୁସାରେ ଶାସନ ହେଉନଥିବ କିମ୍ବା ସେହି ରାଜ୍ୟରେ ରାଜନୈତିକ ଅସ୍ଥିରତା ଦେଖାଦେବ, ତାହେଲେ ରାଜ୍ୟପାଳ ରାଷ୍ଟ୍ରପତିଙ୍କୁ ଏ ବିଷୟରେ ଅବଗତ କରିବେ ଓ ରାଷ୍ଟ୍ରପତି କ'ଣ କରିବେ? ସେହି ରାଜ୍ୟରେ ରାଷ୍ଟ୍ରପତି ଶାସନ ଜାରି କରିବେ। କୌଣସି ରାଜ୍ୟରେ ଯଦି ରାଜ୍ୟ ଜରୁରୀ ପରିସ୍ଥିତି ଜାରି ହୋଇଥାଏ, ତାହେଲେ ତା'ର ଶାସନ କ୍ଷମତା, ସେହି ରାଜ୍ୟର ଶାସନ କ୍ଷମତା କେନ୍ଦ୍ର ସରକାର ଅଧୀନରେ ରହିଥାଏ ଓ ସମ୍ପୃକ୍ତ ରାଜ୍ୟପାଳ କେନ୍ଦ୍ରର ପ୍ରତିନିଧି ରୂପେ ଏହା ପରିଚାଳନା କରିଥାନ୍ତି। ମାନେ ରାଜ୍ୟପାଳ କେନ୍ଦ୍ରର ପ୍ରତିନିଧି ରୂପେ ସେହି ରାଜ୍ୟରେ ରାଜ୍ୟ ଶାସନ ପରିଚାଳନା କରିଥାନ୍ତି। ଯଦି କୌଣସି ରାଜ୍ୟରେ ଏହିପରି ସିଚୁଏସନ୍ ଦେଖାଦିଏ ଓ ସେଠି ରାଷ୍ଟ୍ରପତି ଶାସନ ଯଦି ଜାରି ହୁଏ, 6 ମନ୍ଥରୁ ଆରମ୍ଭ କରି ଯଦି ଏହିପରି ପରିସ୍ଥିତି ପୁଣି ଦେଖା ଦେଇଥାଏ, ତାହେଲେ ତାକୁ କଣ୍ଟିନ୍ୟୁ କରି 3 ବର୍ଷ ପର୍ଯ୍ୟନ୍ତ ରାଷ୍ଟ୍ରପତି ଶାସନ ଜାରି କରିପାରିବେ। ଏପର୍ଯ୍ୟନ୍ତ ଆମ ଦେଶରେ 100ରୁ ଉର୍ଦ୍ଧ୍ୱ ଥର ରାଜ୍ୟ ଜରୁରୀ ପରିସ୍ଥିତି ଜାରି ହୋଇସାରିଲାଣି ପିଲାମାନେ। ଓଡ଼ିଶାର କଥା ଯଦି କହିବା ପିଲାମାନେ, ଓଡ଼ିଶାରେ ମୋଟ 8 ଥର ରାଷ୍ଟ୍ରପତି ଶାସନ ଜାରି ହୋଇଛି। ପ୍ରଥମେ 1961 ମସିହାରେ ରାଷ୍ଟ୍ରପତି ଶାସନ ଓଡ଼ିଶାରେ ଜାରି ହୋଇଥିଲା। ଏବେ ଆମେ ଆଲୋଚନା କରିବା ପିଲାମାନେ ଆର୍ଥିକ ଜରୁରୀ ପରିସ୍ଥିତି। ଏହା ଆମ ସମ୍ବିଧାନର କେତେ ଧାରାରେ ବର୍ଣ୍ଣିତ ଅଛି ନା ଆମ ସମ୍ବିଧାନର 360 ଧାରାରେ ଏହା ବର୍ଣ୍ଣିତ ଅଛି। ଆର୍ଥିକ ଜରୁରୀ ପରିସ୍ଥିତି ହେଲେ କ'ଣ ହୋଇଥାଏ ନା କେନ୍ଦ୍ର ସରକାର ରାଜ୍ୟ ଆର୍ଥିକ ସ୍ୱୟଂସତ୍ତାକୁ କ୍ଷୁଣ୍ଣ କରିପାରନ୍ତି। ଏହି ସମୟରେ ରାଷ୍ଟ୍ରପତି ରାଜ୍ୟ ସରକାରମାନଙ୍କୁ ଆର୍ଥିକ ନିର୍ଦ୍ଦେଶ ଦେଇପାରନ୍ତି। ତାଙ୍କ ନିର୍ଦ୍ଦେଶ ବଳରେ ରାଜ୍ୟ ସରକାରୀ କର୍ମଚାରୀମାନଙ୍କ ଦରମା ଓ ଭତ୍ତା ହ୍ରାସ କରାଯାଇପାରେ। ସର୍ବୋପରି ରାଜ୍ୟ ବିଧାନସଭା ଦ୍ୱାରା ଗୃହୀତ ଅର୍ଥ ବିଧେୟକୁ ତାଙ୍କ ଅନୁମୋଦନ ନିମନ୍ତେ ପଠାଇବା ନିର୍ଦ୍ଦେଶ ଯାଇପାରେ। ଆର୍ଥିକ ଜରୁରୀ ପରିସ୍ଥିତି ନେଇ କିପରି ପ୍ରଶ୍ନ ପଡ଼ିଥାଏ ପିଲାମାନେ? ଆର୍ଥିକ ଜରୁରୀ ପରିସ୍ଥିତି ସମ୍ବିଧାନ କେଉଁ ଧାରାରେ ବର୍ଣ୍ଣିତ ଅଛି? ଧାରା 360ରେ ବର୍ଣ୍ଣିତ ଅଛି। ଆର୍ଥିକ ଜରୁରୀ ପରିସ୍ଥିତି କିଏ ଜାରି କରିପାରିବେ? ରାଷ୍ଟ୍ରପତି ଜାରି କରିପାରିବେ। କିନ୍ତୁ ପିଲାମାନେ, ଭାରତରେ ଏପର୍ଯ୍ୟନ୍ତ କେବେ ବି ଆର୍ଥିକ ଜରୁରୀ ପରିସ୍ଥିତି ଜାରି ହୋଇନାହିଁ। ଏବେ ଆମେ ଆଲୋଚନା କରିବା ପିଲାମାନେ, ଯେଉଁ ତିନୋଟି ଜରୁରୀ ପରିସ୍ଥିତି ଅଛି, କେଉଁଟା କେତେ ଥର ହେଇଛି ଭାରତରେ। ଜାତୀୟ ଜରୁରୀ ପରିସ୍ଥିତି ଏପର୍ଯ୍ୟନ୍ତ ତିନି ଥର ହେଇଛି ପିଲାମାନେ। 1962 ମସିହାରେ ଭାରତ ଓ ଚୀନ ମଧ୍ୟରେ ଯୁଦ୍ଧକୁ ନେଇ ପ୍ରଥମେ ଜାତୀୟ ଜରୁରୀ ପରିସ୍ଥିତି ଜାରି ହୋଇଥିଲା। ଦ୍ୱିତୀୟ କେବେ ହେଇଥିଲା? 1971 ମସିହାରେ ଭାରତ ଓ ପାକିସ୍ତାନ ଯୁଦ୍ଧକୁ ନେଇ ହୋଇଥିଲା। ତୃତୀୟ ଓ ଶେଷ ଥର ପାଇଁ ଆନ୍ତରିକ ଅଶାନ୍ତିକୁ ନେଇ ଇନ୍ଦିରା ଗାନ୍ଧୀଙ୍କ ସରକାର ସମୟରେ ଭାରତରେ ଜାତୀୟ ଜରୁରୀ ପରିସ୍ଥିତି ଜାରି ହୋଇଥିଲା। ରାଜ୍ୟ ଜରୁରୀ ପରିସ୍ଥିତି ପିଲାମାନେ, ଭାରତରେ ଏପର୍ଯ୍ୟନ୍ତ 100ରୁ ଉର୍ଦ୍ଧ୍ୱ ଥର ହୋଇସାରିଲାଣି ପିଲାମାନେ। ଓ ଆର୍ଥିକ ଜରୁରୀ ପରିସ୍ଥିତି କହିବା ପିଲାମାନେ, ଏପର୍ଯ୍ୟନ୍ତ ଭାରତରେ ଆର୍ଥିକ ଜରୁରୀ ପରିସ୍ଥିତି କେବେ ବି ଜାରି ହୋଇନାହିଁ।